ବର୍ଷରେ ନୂଆ ଟ୍ରାଫିକ୍ ନିୟମକୁ ନେଇ ଏବେ ବଢ଼ିଛି ଲୋକଙ୍କ ଚିନ୍ତା। ଉଭୟ ବାଇକ୍ ଚାଳକ ଆଉ ସହଯାତ୍ରୀଙ୍କୁ ହେଲମେଟ୍ ବାଧ୍ୟତାମୂଳକ। ନିୟମ ନ ମାନିଲେ ଡବଲ ଫାଇନ୍। 3 ମାସ ଯାଏ ରଦ୍ଦ ହେବ ଲାଇସେନ୍ସ ଆଉ କଟିବ 1000 ଟଙ୍କାର ଚାଲାଣ। ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କ ଉପରେ କେମିତି ପଡ଼ିଛି ଏହି ନୂଆ ଟ୍ରାଫିକ୍ ନିୟମର ପ୍ରଭାବ, ତାହା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଡିଶା ରିପୋର୍ଟର ଟିମ୍। ଆସନ୍ତୁ ଶୁଣିବା ହେଲମେଟ୍ ନୂଆ ନିୟମ ସମ୍ପର୍କରେ କେତେ ସଚେତନ ଅଛନ୍ତି ରାଜଧାନୀର ବାଇକ୍ ଆରୋହୀ ଆଉ କେତେ ଦୂର ଏହାକୁ ପାଳୁଛନ୍ତି।
ଯେଉଁ ହେଲମେଟ୍ ବର୍ତ୍ତମାନ ଯେଉଁ ସୁବିଧା ବାହାରିଛି, ଆଇନ ତରଫରୁ ବହୁତ ସୁବିଧା ହେଇଛି। ବର୍ତ୍ତମାନ ଏଇଟା ଜନସାଧାରଣମାନଙ୍କର ବହୁତ ସୁରକ୍ଷିତ ହେଇଛି। ସେଇଟା ବର୍ତ୍ତମାନ ଗୋଟେ ଜାଗାରେ ଦୁଇଟା ହେଲମେଟ୍ ସୁବିଧା ହେଇଛି, ବହୁତ ବଢ଼ିଆ ହେଇଛି। ଆକ୍ସିଡେଣ୍ଟରୁ ବହୁତ ବଞ୍ଚିତ ହେଇପାରିବେ।
ହଁ, ସରକାର ଯେଉଁ ନୂଆ ନିୟମ କରିଛନ୍ତି ସେଇଟା ଭଲ, ଠିକ୍ ଅଛି। ଆଉ ଲୋକ ଖାଲି ହେଲମେଟ୍ ପାଇଁକା ଯେଉଁଟା କରିଛନ୍ତି ଠିକ୍ ଅଛି। ରାସ୍ତାଘାଟ ବି ଯେଉଁଟା ଟ୍ରାଫିକ୍ ସମସ୍ୟା ରହୁଛି, ସେଇଟା ବି ଟିକେ ଚେକ୍ କଲେ ବି ଭଲ ରହିବ, କାହିଁକିନା ଟ୍ରାଫିକ୍ଟା କେତେ ଜାଗାରେ ବି ଲୋକ ମାନୁନାହାନ୍ତି। ଆଉ ଦୁଇଟା ହେଲମେଟ୍ ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇନେ ତ ତୁରନ୍ତ ନିୟମ ଯୋଗୁଁ ସେଇଟା ଟିକେ ଅସୁବିଧା ହେବ ଲୋକଙ୍କୁ, କିନ୍ତୁ ଯାହା କରିଛନ୍ତି ଠିକ୍ ଅଛି।
କିଛି ଲୋକ ହେଲମେଟ୍ ପିନ୍ଧୁଛନ୍ତି ତ ଆଉ କିଛି ପିନ୍ଧୁନାହାନ୍ତି। କିଏ ନିୟମ ମାନୁଛି ତ ଆଉ କିଏ ମାନିବାକୁ ବିଲକୁଲ ନାରାଜ। ଅନ୍ୟପକ୍ଷରେ ଏହି ନୂଆ ହେଲମେଟ୍ ନିୟମ ରାଜଧାନୀର ଗରିବ ପରିବାରକୁ ଅକଳରେ ପକାଇଛି। ଗୋଟିଏ ଗାଡ଼ିରେ ସ୍ତ୍ରୀ ଛୁଆଙ୍କୁ ନେଇ ଯାଉଥିବା ଗରିବ ଲୋକଙ୍କ ପାଇଁ 2ରୁ 3ଟି ହେଲମେଟ୍ କିଣିବାକୁ ସାମର୍ଥ୍ୟ ନାହିଁ। ସେପଟେ ନୂଆ ନିୟମ ଲାଗୁ ହେବା ପରେ ହେଲମେଟ୍ ଦାମ ଏବେ ଆକାଶ ଛୁଆଁ। ଫୁଟପାଥରେ 300ରୁ 400 ଟଙ୍କାରେ ମିଳୁଥିବା ହେଲମେଟ୍ର ଦାମ ଏବେ 800ରୁ 900 ଟଙ୍କାରେ ପହଞ୍ଚିଛି। ଏହି ଦର ବୃଦ୍ଧିରେ କେବଳ ଗରିବ ନୁହନ୍ତି, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ଶ୍ରେଣୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଖୁସି ଖୁସି, ଏଇଟା ମାନେ ଆମ ସେଫ୍ଟି ପାଇଁ ସରକାର କରିଛନ୍ତି, ଆମେ ଖୁସି ହେବୁନି କାହିଁକି? ନା, ସରକାର ଯାହା ନିୟମ କରିଛନ୍ତି ଆମ ସେଫ୍ଟି ପାଇଁ କରିଛନ୍ତି, ଭଲ କରିଛନ୍ତି। ଏଇଟା ଲିଫ୍ଟ ମାଗିଲେ ଆଉ ବିନା ହେଲମେଟ୍ରେ ତ କାହାକୁ ବସେଇ ହେବନି, ଆଉ କେମିତି ମାନେ ରାସ୍ତାରେ ଯେଉଁ ଲୋକ କହନ୍ତି ହେଲ୍ପ, ବିନା ହେଲମେଟ୍ରେ କାହାକୁ ନେଇ ହେବନି, ତାଙ୍କୁ କେମିତି ସେ ହେଲ୍ପ କରିବ? ଏଇ ହେଇଗଲାଣି, କାଲି ନା ପରଦିନ ଜଣେ ବସିବାକୁ କହୁଥିଲା, ମୁଁ କହିଲି ଭାଇ ବିନା ହେଲମେଟ୍ରେ ତ ମୁଁ ବସେଇ ପାରିବିନି, କ୍ଷମା କରିବ।
ନିୟମ ନ ମାନିଲେ ଫାଇନ୍, ଆଉ ଏପଟେ ନିୟମ ମାନିବାକୁ ହେଲମେଟ୍ କିଣିବା ପାଇଁ ଗଣିବାକୁ ପଡୁଛି ଟଙ୍କା। ଏତେ ସବୁ ସତ୍ତ୍ୱେ ଅଧିକାଂଶ ସ୍ଥାନରେ ଉଭୟ ଚାଳକ ଆଉ ସହଯାତ୍ରୀ ହେଲମେଟ୍ ପିନ୍ଧି ବାଇକ୍ରେ ଯାଉଥିବା ଦୃଶ୍ୟ ମଧ୍ୟ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳୁଛି। ଖାଲି ସାଧାରଣ ଲୋକେ ନୁହନ୍ତି, ଓଲା ଓ ଉବେର ଭଳି ସଂସ୍ଥାର ଡ୍ରାଇଭର ମଧ୍ୟ ଏକ୍ସଟ୍ରା ହେଲମେଟ୍ କିଣିବାକୁ ବାଧ୍ୟ ହୋଇଛନ୍ତି, କାରଣ ନିଜ କଷ୍ଟମରକୁ ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଏହି ହେଲମେଟ୍ ନିୟମ କେତେଦିନ ପର୍ଯ୍ୟନ୍ତ ଏପରି କଡ଼ାକଡ଼ି ହୋଇ ରହୁଛି। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।